ଦୋସା ଦକ୍ଷିଣ ଭାରତର ସମସ୍ତଙ୍କର ଗୋଟିଏ ପ୍ରିୟ ଖାଦ୍ୟ। ଯଦି ଏମିତି ଦେଖିବା, ତାହେଲେ କେବଳ ଦକ୍ଷିଣ ଭାରତ କାହିଁକି, ସାରା ଭାରତରେ ଏଇ ଦୋସା ସମସ୍ତଙ୍କର ବହୁତ ପସନ୍ଦ। ତେବେ ଦକ୍ଷିଣ ଭାରତର ଏଇ ଅତି ପ୍ରିୟ ଖାଦ୍ୟଟି ବର୍ତ୍ତମାନ ଆମେ ଅନେକ ସମୟରେ ଦେଖିଛୁ ଯେ ୟାକୁ ନେଇକି ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରାଯାଏ। ଆପଣ ଯଦି ଦକ୍ଷିଣ ଭାରତର ଯେକୌଣସି ସହରକୁ ଯାଆନ୍ତୁ, ସେଠି ଗଳି କନ୍ଦି ହେଉ ବା ବଡ଼ ବଡ଼ ରେଷ୍ଟୁରାଣ୍ଟ ହେଉ କି ହୋଟେଲ ହେଉ, ସବୁ ଜାଗାରେ ଆପଣଙ୍କୁ ଏଇ ଦୋସା ମିଳିବ ଆଉ ବିଭିନ୍ନ ଭେରାଇଟିର ଏଇ ଦୋସା ମିଳିଥାଏ। ବହୁତ କମ୍ ସାମଗ୍ରୀ ଆଉ କମ୍ ସମୟରେ ବି ଏହା ଯେହେତୁ ତିଆରି କରାଯାଇଥାଏ, ସେଥିପାଇଁ ଖୁବ୍ ଶସ୍ତାରେ ମଧ୍ୟ ଏହା ମିଳିଯାଇଥାଏ। କିନ୍ତୁ ବାଙ୍ଗାଲୋରର ରାଜଭୋଗ ନାମକ ଗୋଟିଏ ରେଷ୍ଟୁରାଣ୍ଟ ଏଭଳି ଏକ ଦୋସା ପ୍ରସ୍ତୁତ କରୁଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଗ୍ରାହକଙ୍କ ଭିଡ଼ ଜମୁଛି। ଆପଣଙ୍କୁ ଲାଗୁଥିବ, ଏଇ ଦୋସାରେ ଏମିତି କ'ଣ ଅଛି ଯେ ଗ୍ରାହକଙ୍କ ଭିଡ଼ ଜମୁଛି? ଏହାର ଖାଇବାର ସ୍ୱାଦ କିଛି ଅଲଗା ନା ୟା ଉପରେ କିଛି ଗୋଟେ ନୂଆ ପରୀକ୍ଷା ନିରୀକ୍ଷା କରାଯାଇଛି ବା ନୂଆ ଶୈଳୀରେ ଦୋସାଟି ପ୍ରସ୍ତୁତ କରାଯାଇଛି କି? କିନ୍ତୁ ଏଇ ଦୋସାଟି ଦେଖିବାକୁ ବହୁତ ଆକର୍ଷଣୀୟ, ମାନେ କହିବାକୁ ଗଲେ ଆମେ ଯେଉଁଟା କହୁ ଗ୍ଲାମରସ୍, ସେମିତି ହିଁ ଲାଗେ। କାରଣ ଏ ଦୋସାଟି ଆପଣ ଦେଖିବେ ବାକି ଦୋସା ଠାରୁ ଟିକେ ଅଲଗା, ଅର୍ଥାତ୍ ସୁନେଲି ଦୋସା। ୟା ଉପରେ 24 କ୍ୟାରେଟ୍ ଗୋଲ୍ଡ ଲିଫ୍ରେ କଭର କରାଯାଇଛି। ସେଥିପାଇଁ ଏ ଦୋସାଟିକୁ ଯିଏ ବି ଦେଖୁଛି ତା ଆଖି ଲାଖି ଯାଉଛି। କାରଣ ବାକି ଦୋସା ଆମେ ଦେଖିଛୁ ତାର ରଙ୍ଗ କେମିତି ଥାଏ, କିନ୍ତୁ ଏଇ ଦୋସାଟି ଗୋଲ୍ଡେନ୍ କଲର୍ ରହୁଛି, ଯାହାଫଳରେ କି ବେଶ ଆକର୍ଷଣୀୟ ଲାଗୁଛି, କାରଣ ୟା ଉପରେ 24 କ୍ୟାରେଟ୍ ଗୋଲ୍ଡ ଲିଫ୍ରେ କଭର କରାଯାଇଛି। ଆଉ ଦୋସା ଭିତରେ ଗ୍ରାହକଙ୍କ ମନପସନ୍ଦ ଅନୁସାରେ ନାନା ପ୍ରକାରର ପୁର ଦିଆଯାଏ, ଯେମିତିକି କିଏ ଓନିଅନ୍ ଦୋସା, କାହାର ଆଳୁ ବା ଯେଉଁ ମସଲା ଦୋସା, କିଏ ପନିର ଦୋସା ଚାହିଁଲା, ତ ଯିଏ ଯେମିତି ଚାହିଁଲା ସେଇ ପସନ୍ଦର ପୁର ଦିଆଯାଉଛି। ତେବେ ଏଇ ଦୋସାର ନାଁ ଯାହାକି ଦିଆଯାଇଛି କ୍ଲାସିକ୍ ଦୋସା, କିନ୍ତୁ ଏଇ ଯେଉଁ କ୍ଲାସିକ୍ ଦୋସାର ଗ୍ଲାମ୍ ଭର୍ସନ୍ ତାକୁ କୁହାଯାଉଛି, ଯାହାକି କ୍ଲାସିକ୍ ଦୋସାଟି ଦେଖିବାକୁ ଆକର୍ଷଣୀୟ, କିନ୍ତୁ ଏଇ ଯେଉଁ ଦୋସାଟି ସୁନାର ଦୋସା ପ୍ରସ୍ତୁତ କରାଯାଇଛି, ଏ ଦୋସାକୁ କ୍ଲାସିକ୍ ଦୋସାର ଗ୍ଲାମ୍ ଭର୍ସନ୍ କୁହାଯାଇଛି। ଏବଂ ଏଇ ଯେଉଁ ଦୋସାର ମୂଲ୍ୟ ଯାହାକି ସାଧାରଣ ଦୋସା ଠାରୁ 40 ଗୁଣ ଅଧିକ, ଅର୍ଥାତ୍ ଆମେ ସାଧାରଣ ଦୋସାଟେ କିଣିକି ଖାଇଲେ ଯେତିକି ଟଙ୍କା ଦେଉଛୁ, ତାର 40 ଗୁଣ ଅଧିକ ହେଉଛି ଏହାର ଦର। ଏଇଥିପାଇଁ କାରଣ ଯେହେତୁ ଏଥିରେ ଗୋଟେ ଗୋଲ୍ଡ ଲିଫ୍ ଦିଆଯାଉଛି ସେଥିପାଇଁ। କିନ୍ତୁ ତା ସତ୍ତ୍ୱେ ବି ଏଇ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ଭିଡ଼ ଜମୁଛି, କାରଣ ଏଇ ଗ୍ଲାମରସ୍ ଦୋସାକୁ ଖାଇବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ବି ରହୁଛି, ଆଗ୍ରହ ବି ରହୁଛି। ଦାମକୁ ବହୁତ ଲୋକ ଖାତିର କରୁନାହାନ୍ତି, କିନ୍ତୁ ଏଇ ଦୋସା ଗୋଟେ ସମସ୍ତଙ୍କୁ ଆକର୍ଷିତ କରୁଛି, ଯାହାଫଳରେ ବର୍ତ୍ତମାନ ସମୟରେ ଏଇ ଦୋସାର ବହୁତ ଚାହିଦା ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।